ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ଦେହ ପାଇଁ ହିତକର ଆମ ଓଡ଼ିଆ ମାନଙ୍କର ଦେଶୀ ଜଳଖିଆ ହେଉଛି ଛତୁଆ। ଚାହେ ସକାଳ ହେଉ କିମ୍ବା ସନ୍ଧ୍ୟା, ଯେତେବେଳେ ବି ଭୋକ ଲାଗେ, ଘରେ ଯଦି କିଛି ନଥାଏ, ତାହେଲେ ଛତୁଆ ଟିକେ ଗୋଳେଇକି ପିଇଦେଲେ ଘଣ୍ଟେ ଘଣ୍ଟେ ପର୍ଯ୍ୟନ୍ତ ଭୋକ ଲାଗିନଥାଏ। ତ ଆଜି ମୁଁ ଆପଣମାନଙ୍କ ସହିତ ମିକ୍ସ ଛତୁଆର ରେସିପି ସେୟାର କରିବି। ତାହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ମିକ୍ସଡ ଛତୁଆ ବନେଇବା ପାଇଁ ମେନ୍ ଇନଗ୍ରିଡିଏଣ୍ଟସ୍ ହେଉଛି ଚୁଡ଼ା ଓ ଚଣା, ଯାହାକି ଅଧିକା ପରିମାଣର ମିକ୍ସ ଛତୁଆରେ ବ୍ୟବହାର ହେଇଥାଏ। ଏଠି ମୁଁ 500 ଗ୍ରାମର କଞ୍ଚା ଧଳା ଚୁଡ଼ା ନେଇଛି। ଆପଣ ଧଳା ଚୁଡ଼ା ଜାଗାରେ ନାଲି ଚୁଡ଼ା ନେଇପାରିବେ। 500 ଗ୍ରାମର ରୋଷ୍ଟେଡ ଚଣା ଏଠି ମୁଁ ନେଇଯାଇଛି। ଯଦି ଆପଣଙ୍କ ପାଖରେ ଏଇ ଚଣା ଆଭେଲେବୁଲ ନଥାଏ, ତାହେଲେ ଏଇ ଜାଗାରେ ଆପଣ ଛୋଟ ଛୋଟ କଳା ଚଣା ଯୋଉ ଆସେ, ତାକୁ ମଧ୍ୟ ନେଇପାରିବେ, କିନ୍ତୁ ତାକୁ ଭାଜିକି ଚୋପା ଛଡେଇକି ନେବାକୁ ପଡିବ। ତ 500 ଗ୍ରାମର ଚୁଡ଼ା ଓ 500 ଗ୍ରାମର ଚଣା ମୁଁ ନେଇଛି। ତ ସେଇ ହିସାବରେ ଏଠି ମୁଁ 250 ଗ୍ରାମର ଗହମ ନେଇଛି, 50 ଗ୍ରାମର ଅରୁଆ ଚାଉଳ ନେଇଛି, 30 ଗ୍ରାମର ଚିନାବାଦାମ, 30 ଗ୍ରାମର କାଜୁ, 30 ଗ୍ରାମର ଅଲମଣ୍ଡ ନେଇଛି। ତା ସହିତ ଛତୁଆରେ ବହୁତ ବଢିଆ ବାସ୍ନା ଆସିବା ପାଇଁ ଚାରୋଟି ଗୁଜୁରାତି ନେଇଛି। ଏଇ ଜାଗାରେ ଆପଣ ଅଲଗା ଡ୍ରାଇ ଫ୍ରୁଟ୍ ଯେମିତିକି ମଖାନା, ପିସ୍ତା ଇତ୍ୟାଦି ମଧ୍ୟ ଏଠି ପକେଇ ପାରିବେ କି ମାଣ୍ଡିଆ ମଧ୍ୟ ଆପଣ ଏ ଜାଗାରେ ପକେଇ ପାରିବେ। ଏବେ ଆମେ ଏହାକୁ ସାଇଡରେ ରଖିବା। ତ ଏଠି ମୁଁ ଛତୁଆ ଭାଜିବା ପାଇଁ ଗୋଟେ ମୋଟା ଲୁହା କଡ଼େଇର ବ୍ୟବହାର କରୁଛି, କାରଣ ଲୁହା କଡ଼େଇ ଜଲ୍ଦି ତାତି ଯାଇଥାଏ ଓ ବହୁତ ବଢିଆ ଭାବରେ ଏଥିରେ ମଧ୍ୟ ଭାଜି ହେଇଯାଏ ଚୁଡ଼ା, ବୁଟ ଇତ୍ୟାଦି। ତ ସେଥିପାଇଁ ମୁଁ ଏଠି ଲୁହା କଡ଼େଇର ବ୍ୟବହାର କରୁଛି। କଡ଼େଇ ତ ତାତିଗଲାଣି। ଏବେ ଆମେ ଏଥିରେ ଚୁଡ଼ାକୁ ପକେଇବା। ସବୁ ଚୁଡ଼ାକୁ ଏକା ସାଙ୍ଗରେ ପକେଇବାନି, ଅଳ୍ପ ଅଳ୍ପ କରି ଚୁଡ଼ାକୁ ପକେଇକି ଭାଜି ନେବା। ଚୁଡ଼ାରେ ପ୍ରଚୁର ପରିମାଣର ଫାଇବର ଥାଏ, ଆଇରନ୍ ଥାଏ, ଜିଙ୍କ, ପୋଟାସିୟମ ଥାଏ, ଯାହାକି ଆମ ଶରୀର ପାଇଁ ବହୁତ ହି ହେଲ୍ଦି ହେଇଥାଏ। କିଛି ସମୟ ଭାଜିଲା ପରେ ଦେଖନ୍ତୁ, ଚୁଡ଼ା ଭଲ ଭାବରେ ଭାଜି ହେଇଗଲାଣି, ତାର କଲର ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ଆମେ ଚୁଡ଼ାକୁ କାଢି ନେବା। ଏଇଭଳି ମୁଁ ଗୋଟେ ବଡ଼ ଡିସ୍ ମଧ୍ୟରେ ଚୁଡ଼ାକୁ କାଢି ନେଉଛି। ବାକି ଯାହା ବି ମୁଁ ଜିନିଷ ଭାଜିବି, ତାକୁ ଏ ଡିସ୍ ମଧ୍ୟରେ ହିଁ କାଢି ତାହାକୁ ଥଣ୍ଡା କରିନେବି। ଏବେ ବାକି ରଖିଥିବା ଚୁଡ଼ାକୁ ଏଥିରେ ପକେଇ ସେଇଭଳି ଭାବରେ ଭାଜି ନେବା। ଦେଖନ୍ତୁ, କିଛି ସମୟ ଭାଜିଲା ପରେ ଚୁଡ଼ା ଭାଜି ହେଇଗଲାଣି, ଏହାକୁ କାଢି ନେବା। ଏହାପରେ ଆମେ ଏଥିରେ ଗହମ ପକାଇବା। ଗହମକୁ ଏକା ସାଙ୍ଗରେ ସବୁ ଗହମକୁ ପକେଇବାନି, ଅଳ୍ପ ଅଳ୍ପ ଗହମକୁ ପକେଇକି ଭାଜି ଚାଲିବା। ତ 500 ଗ୍ରାମର ମୁଁ ଚୁଡ଼ା ଓ 500 ଗ୍ରାମର ଚଣା ନେଇଥିଲି। ସେଇ କମ୍ପାରିଜନରେ ମୁଁ 250 ଗ୍ରାମର ଗହମ ନେଇଛି। ମାନେ ଚୁଡ଼ା ଓ ଚଣା ଆପଣ ଯେତିକି ନେବେ, ତାର ଅଧା ଆପଣ ଗହମ ନେବେ। ଯଦି ଚୁଡ଼ାର ଫ୍ଲେଭର କି ଅଧିକା ଚୁଡ଼ାର ଫ୍ଲେଭର ଆପଣଙ୍କୁ ଭଲ ଲାଗେନି କି ଅଧିକା ଚୁଡ଼ା ବ୍ୟବହାର କରିବାକୁ ଆପଣ ଚାହାନ୍ତିନି, ସେଇ ଜାଗାରେ ଆପଣ ଗହମର ପରିମାଣ ଆଉ 50 ଗ୍ରାମ ବଢେଇ ପାରିବେ। କିଛି ସମୟ ଭାଜିଲା ପରେ ଦେଖନ୍ତୁ, କେତେ ବଢିଆ ଭାବରେ ଗହମ ଫୁଟିବା ଆରମ୍ଭ ହେଲାଣି ଓ ଭଲ ଭାବରେ ଏହା ଭାଜି ହେଇଗଲାଣି। ମୁଁ ଏଠି କଞ୍ଚା ଗହମକୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କ୍ଲିୟରଲି ଆପଣ ଫରକ ଜାଣିପାରୁଥିବେ, କେତେ ବଢିଆ ଭାବରେ ଗହମ ଏଠି ଭାଜି ହେଇଯାଇଛି। ଏବେ ଗହମକୁ ଆମେ କାଢିଦେବା ସେଇ ଡିସ୍ ମଧ୍ୟକୁ ଯୋଉଥିରେ ଚୁଡ଼ା କାଢିଥିଲେ। ବାକି ରଖିଥିବା ଗହମକୁ କଡ଼େଇରେ ପକେଇକି ଏହାକୁ ମଧ୍ୟ ଆମେ ଭଲ ଭାବରେ ଭାଜି ନେବା। କିଛି ସମୟ ଏହାକୁ ଗୋଳେଇକି ଭାଜି ନେଲା ପରେ ଦେଖନ୍ତୁ, ଏହା ଭାଜି ହେଇଗଲାଣି। ଏଇ ଗହମକୁ କାଢି ନେବା। ତାପରେ ରଖିଥିବା ଚାଉଳକୁ କଡ଼େଇରେ ଦେଇ ଭାଜିବା। ଚାଉଳ ଦେଖିବେ, କିଛି ସମୟ ଭାଜିଲା ପରେ ଚାଉଳ ମଧ୍ୟ ଫୁଟିବା ଆରମ୍ଭ କରିବ ଓ ଧୀରେ ଧୀରେ ତାର କଲର ମଧ୍ୟ ଚେଞ୍ଜ ହେଇଯିବ। ତାକୁ ଦେଖିକି ହିଁ ଆପଣ ଜାଣିପାରିବେ ଚାଉଳ ଭାଜି ହେଇଗଲାଣି। ଏଠି ଆପଣ ଦେଖିପାରୁଥିବେ, ହାଲକା ହାଲକା ଗୋଲ୍ଡେନ କଲର ଏଥିରେ ଆସିଗଲାଣି। ମୁଁ ଏଠି କଞ୍ଚା ଚାଉଳ ଦେଖାଉଛି, ଦେଖନ୍ତୁ, ଫରକ ଆପଣଙ୍କୁ କ୍ଲିୟରଲି ଏବେ ଜଣା ପଡୁଛି ଏଠି ଚାଉଳ ଭାଜି ହେଇଯାଇଛି ବୋଲି। ଏବେ ଆମେ ଏ ଭଜା ଚାଉଳକୁ ସେମ୍ ଡିସ୍ରେ କାଢି ନେବା, ଯୋଉଥିରେ କି ଆମେ ଗହମ ଓ ଚୁଡ଼ାକୁ କାଢିଥିଲେ। ଚାଉଳକୁ କାଢି ନେଲା ପରେ ଆମେ ସେଇ ଗରମ କଡ଼େଇରେ ଚିନାବାଦାମକୁ ପକେଇ ଭାଜି ନେବା। କିଛି ସମୟ ଏହାକୁ ଗୋଳେଇକି ଭାଜି ନେଲା ପରେ ଧୀରେ ଧୀରେ ଚିନାବାଦାମର କଲର ମଧ୍ୟ ଚେଞ୍ଜ ହେଇଯିବ, ହାଲକା ବ୍ରାଉନ କଲର ହେଇଯିବ। ଦେଖନ୍ତୁ, ଏ ଭଲ ଭାବରେ ଏହା ଭାଜି ହେଇଗଲାଣି, ଆପଣ ଦେଖିକି ଏହାକୁ ଜାଣିପାରୁଥିବେ। ଏବେ ଆମେ ଏଇ ବାଦାମକୁ ମଧ୍ୟ ସେଇ ଡିସ୍ରେ କାଢି ନେବା। ଆପଣ ଚାହିଁଲେ ଏହାକୁ ଚୋପା ଛଡ଼େଇକି ମଧ୍ୟ ନେଇପାରିବେ, ଅଲଗା ଏହାକୁ କାଢିକି ଚୋପା ଛଡ଼େଇକି ନେଇପାରିବେ, କିନ୍ତୁ ମୁଁ ଏଥିରେ ଚୋପା ଛଡ଼େଇବିନି, ଏମିତି ହିଁ ଏହାକୁ ଗ୍ରାଇଣ୍ଡ କରିବି। ଯେହେତୁ ଆମେ ଲୁହା କଡ଼େଇ ବ୍ୟବହାର କରୁଛେ, ଦେଖନ୍ତୁ କେତେ ଜୋର କଡ଼େଇ ଗରମ ହେଇଯାଇଛି ଆଉ ତଳୁ ମଧ୍ୟ ଏହା ଆପଣଙ୍କୁ ଦେଖିକି ଆପଣ ଜାଣିପାରୁଥିବେ। ଏବେ ଆମେ ସେଇ କଡ଼େଇରେ ଅଲମଣ୍ଡକୁ ପକେଇକି ଭାଜି ନେବା। ଅଲମଣ୍ଡ ମଧ୍ୟ କିଛି ସମୟ ଭାଜିଲା ପରେ ଦେଖନ୍ତୁ ଫୁଟୁଛି ଏବଂ ଭଲ ଭାବରେ ଏହା ଭାଜି ହେଇଗଲାଣି। ଏବେ ଆମେ ଏହାକୁ କାଢି ନେବା ସେମ୍ ଡିସ୍ ମଧ୍ୟକୁ।
ଅଲମଣ୍ଡକୁ କାଢ଼ି ନେଲା ପରେ ସେମ୍ କଡ଼େଇରେ ଆମେ କାଜୁକୁ ପକାଇବା ଓ ଚାରୋଟି ଗୁଜୁରାତିକୁ ପକାଇବା। କାଜୁକୁ ବେଶୀ ସମୟ ଭାଜିବା ଦରକାର ନାହିଁ, କାରଣ କଡ଼େଇ ଅଲରେଡି ବହୁତ ଗରମ ଅଛି। ଅଳ୍ପ ସମୟ କାଜୁକୁ ଓଲଟ ପାଲଟ କରିନେଲା ପରେ ଦେଖନ୍ତୁ, ଏହା ଭାଜି ହେଇଗଲାଣି। ଆମେ ଏହାକୁ ଏତିକି ହିଁ ଭାଜିବା, ଆଉ ବେଶୀ ଭାଜିବାନି, ନହେଲେ ଏହା ପୋଡ଼ିଯିବ। କାଜୁ ଓ ଗୁଜୁରାତିକୁ ମଧ୍ୟ ଆମେ ସେମ୍ ଡିସ୍ ମଧ୍ୟକୁ କାଢ଼ି ନେବା। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବା ଓ ଭଜା ଚଣାକୁ କଡ଼େଇ ମଧ୍ୟରେ ଦେଇ ଅଳ୍ପ ସମୟ ଓଲଟ ପାଲଟ କରି ଗରମ କରିନେବା। କାହିଁକି ନା ଇଏ ତ ଭଜା ଚଣା ମୁଁ ବ୍ୟବହାର କରୁଛି, କିନ୍ତୁ ଏହାକୁ ଏଥିପାଇଁ ମୁଁ ଟିକେ ଗରମ କରିନେଉଛି, କାହିଁକିନା ଯେତେବେଳେ ଆମେ ଗ୍ରାଇଣ୍ଡ କରିବା ତ ଚଣାଟି ଭଲ ଭାବରେ ବାଟି ହେଇଯିବ, ଜମା ବି ଖଣ୍ଡ ଖଣ୍ଡ ହୋଇ ରହିବନି। କିଛି ସମୟ ଏହାକୁ ଓଲଟ ପାଲଟ କରିନେଇ ଗରମ କଡ଼େଇରେ ହିଁ 5 ମିନିଟ ପର୍ଯ୍ୟନ୍ତ ଛାଡ଼ିଦେବା। 5 ମିନିଟ ପରେ ସେମ୍ ଡିସ୍ରେ ଚଣାକୁ ପକାଇଦେବା ଓ ଏହାକୁ କମ୍ପ୍ଲିଟଲି ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା, କାରଣ ଥଣ୍ଡା ହେଇ ସାରିଲା ପରେ ହିଁ ଆମେ ଏହାକୁ ଗ୍ରାଇଣ୍ଡ କରି ଛତୁଆ ବନେଇବା। ଗରମ ଥିବା ଅବସ୍ଥାରେ ଏହାକୁ ଗ୍ରାଇଣ୍ଡ କରି ଭଲ ଭାବରେ ଏହା ଗ୍ରାଇଣ୍ଡ ହେଇପାରିବନି, ତ ଏହାକୁ ଥଣ୍ଡା କରିନେବା। ଦେଖନ୍ତୁ, ଘଣ୍ଟେରୁ 2 ଘଣ୍ଟା ମୁଁ ଏହାକୁ ଏଇଭଳି ଭାବରେ ରଖିଥିଲି, ଏହା ଥଣ୍ଡା ହେଇଗଲାଣି। ଏବେ ଆମେ ସମସ୍ତ ଜିନିଷକୁ ଭଲ ଭାବରେ ହାତରେ ଗୋଳେଇ ନେବା, ଯେମିତିକି ଏହା ପ୍ରପରଲି ମିଶିଯିବ ଆଉ ଗ୍ରାଇଣ୍ଡ କଲାବେଳେ ସବୁ ଜିନିଷ ମିଶିକି ଏକାଠି ଗ୍ରାଇଣ୍ଡ ହେଇଯିବ। ଏଇଭଳି ଭାବରେ ଏହାକୁ ଗୋଳେଇ ନେବା। ଏଠି ଦେଖନ୍ତୁ, କେତେ ବଢିଆ ଭାବରେ ସବୁ ଜିନିଷ ଭାଜି ହେଇଯାଇଛି। ମୋ ହାତରେ ଏହାକୁ କାଢିକି ଦେଖାଉଛି, ଏହାକୁ ଦେଖିପାରୁଥିବେ ଆପଣ, ଏହାକୁ ଦେଖିକି ହିଁ ଆପଣ ଜାଣିପାରୁଥିବେ। ଏବେ ଏହାକୁ ସାଇଡରେ ରଖିବା। ଏଇଭଳି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଗ୍ରାଇଣ୍ଡିଙ୍ଗ ଜାର୍ ମଧ୍ୟରେ ଅଳ୍ପ ଅଳ୍ପ ଭଜା ଚଣା, ଚୁଡ଼ା ଇତ୍ୟାଦିକୁ ପକେଇ ଏହାକୁ ଗ୍ରାଇଣ୍ଡ କରିବା। ମୁଁ ଏଠି 3 ମୁଠା ନେଇକି ଗ୍ରାଇଣ୍ଡ କରୁଛି, କାରଣ ଅଳ୍ପ ଅଳ୍ପ ପକେଇକି ଗ୍ରାଇଣ୍ଡ କଲେ ଏହା ଟିକେ ଭଲ ଭାବରେ ଗ୍ରାଇଣ୍ଡ ହେଇଯିବ। ଏଠି ଗ୍ରାଇଣ୍ଡ କରିଦେଲି। ଗ୍ରାଇଣ୍ଡ କରିସାରିଲା ପରେ ଏହାକୁ ଗୋଟେ ଥାଳି ମଧ୍ୟକୁ ଏଭଳି ଭାବରେ କାଢି ନେବା। ଏଠି ମୁଁ ସମସ୍ତ ଛତୁଆକୁ ଗ୍ରାଇଣ୍ଡ କରି ନେଇଛି। ହାଲକା ହାଲକା ହାତକୁ ଏହା ଖଦଡ଼ା ଲାଗୁଛି। ଏମିତି ତ ବଡ଼ ଲୋକମାନେ ବିନା ଚଲେଇକି ଏହାକୁ ଖାଇପାରିବେ, କିନ୍ତୁ ଛୋଟ ଛୁଆମାନେ ଖାଇଲା ବେଳେ, ବର୍ଷ 2 ବର୍ଷର ପିଲାକୁ ଯଦି ଆପଣ ଦେବେ, ଛତୁଆ ଟିକେ ଖଦଡ଼ା ଲାଗିଲେ ସେମାନେ ଜମା ବି ଖାଇବେନି। ଆଉ ଆପଣ ଛତୁଆକୁ ଯେତେ ପ୍ଲେନ୍ କରି ଗ୍ରାଇଣ୍ଡ କଲେ ମଧ୍ୟ ତାହା ହାଲକା ଖଦଡ଼ା ରହିବ, ସେଥିପାଇଁ ଚଲେଇ ନେବା ହିଁ ଠିକ ରହିବ। ତ ଛତୁଆକୁ ଚଲେଇ ନେବା ପାଇଁ ମୁଁ ତଳେ ଗୋଟେ ପେପର ବିଛେଇ ଦେଇଛି ଓ ତା ଉପରେ ଏଇଭଳି ଭାବରେ ଗୋଟେ ଛୋଟ ଚାଲୁଣି ନେଇଯାଉଛି। ପେପର ଏଥିପାଇଁ ବିଛେଇଛି, କାହିଁକି ନା ଆମେ ଯେତେବେଳେ ଚଲେଇବା ଚାରିଆଡ଼େ ଏହା ସ୍ପ୍ରେଡ ହେଇଯିବ। ତ ଆପଣ ପେପର ଜାଗାରେ ଥାଳି ମଧ୍ୟ ନେଇପାରିବେ, ବଡ଼ ଥାଳି ନେଇପାରିବେ, ତାକୁ ତା ଉପରେ ରଖିକି ଆପଣ ଚଲେଇ ପାରିବେ। ଏବେ ଚାଲୁଣି ମଧ୍ୟରେ ଛତୁଆରୁ 3 ଡଙ୍କି ଏଥିରେ ଦେଇ ଏଇଭଳି ଭାବରେ ଚଲେଇ ନେବା। ଦେଖନ୍ତୁ, କିଛି ସମୟ ଚଲେଇ ସାରିଲା ପରେ କେତେ ଖଦଡ଼ା ଅଂଶ ଏଥିରେ ରହିଛି। ଏବେ ଆମେ ଏହାକୁ ଗୋଟେ ଥାଳି ମଧ୍ୟକୁ କାଢି ନେବା। ଏଇ ଖଦଡ଼ା ଅଂଶ ଛତୁଆକୁ ସବୁ ଛତୁଆ ଚଲେଇ ସାରିଲା ପରେ ଆଉ ଥରେ ଗ୍ରାଇଣ୍ଡ କରି ଆମେ ଚଲେଇ ନେବା। ଦେଖନ୍ତୁ, ସେଇଭଳି ପ୍ରୋସେସରେ ମୁଁ ସବୁ ଛତୁଆକୁ ଚଲେଇ ନେଇଛି। ଯେଉଁ ଛତୁଆର ଯୋଉ ଖଦଡ଼ା ଅଂଶଟି ଥିଲା, ତାକୁ ମଧ୍ୟ ମୁଁ ଆଉ ଥରେ ଗ୍ରାଇଣ୍ଡ କରି ଚଲେଇ ନେଇଛି। ଏବେ ଆମେ ଏହାକୁ ଗୋଟେ ଥାଳି ମଧ୍ୟକୁ କାଢିଦେବା। ମୋ ହାତରେ ଅଳ୍ପ ଛତୁଆ ନେଇ ଦେଖାଉଛି। ଦେଖନ୍ତୁ, କେତେ ପ୍ଲେନ୍ ହେଇଯାଇଛି ଏବେ, ବିଲକୁଲ ବି ଏହା ଖଦଡ଼ା ନାହିଁ, କାରଣ ଯେହେତୁ ଆମେ ଏହାକୁ ଚଲେଇ ନେଲେ ତ ସେଥିପାଇଁ ଏଥିରେ ଖଦଡ଼ା ଅଂଶ ନାହିଁ। ଏବେ ଆମେ ଏହାକୁ ଆରାମସେ ଛୋଟ ପିଲାକୁ ମଧ୍ୟ ଦେଇପାରିବା। ଯଦି ମିକ୍ସ ଛତୁଆର ଏ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ଅନ୍ୟ ଏକ ନୂଆ ରେସିପି ସହିତ।